ଅଭିନବ ଢଙ୍ଗରେ ବିବାହ କଲେ ସରପଞ୍ଚ। ଆଜିକାଲି ସମାଜରେ ବିବାହ କହିଲେ ମାଛ ମାଂସର ଆସର ସାଙ୍ଗକୁ ଡିଜେ ଢୋଲ ସହିତ ମତୁଆଲା ସାଙ୍ଗସାଥୀଙ୍କ ଡ୍ୟାନ୍ସରେ ଦାଣ୍ଡ ଦୁଲୁକି ବର ରୋଷଣୀ ଦେଇ ଆସିବେ। ଏସବୁଠାରୁ ଦୂରେଇ ଅଭିନବ ଢଙ୍ଗରେ ବିବାହ କରିଛନ୍ତି ଯୁବ ସରପଞ୍ଚ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ସରପଞ୍ଚ ବିନୋଦ କୁମାର ନାୟକ ଏକ ନିଆରା ଢଙ୍ଗରେ ବିବାହ କରିଛନ୍ତି। ବନ୍ଧୁମାନଙ୍କ ପାଇଁ ବିନା ପିଆଜ ରସୁଣ ସାଙ୍ଗକୁ ଶୁଦ୍ଧ ନିରାମିଷ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ସମେତ ଓଡ଼ିଶା ବାହାରୁ ଆସିଥିବା ସମସ୍ତ ସାଧୁସନ୍ଥଙ୍କ ନିଜ ବାସଭବନଠାରେ ଫୁଲ ଚନ୍ଦନ ସହ ପୁଷ୍ପମାଳ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ 108 ସାଧୁସନ୍ଥଙ୍କ ଗହଣରେ ଗ୍ରାମ ପରିକ୍ରମା କରିଥିଲେ। ଏହି ସମୟରେ ପୁରୀ ବେଦଜ୍ଞଙ୍କ ବେଦଧ୍ୱନି ସହ ସଂକୀର୍ତ୍ତନ ମଣ୍ଡଳୀର ତାଳେ ତାଳେ ଗ୍ରାମ ପରିକ୍ରମା କରିଥିଲେ। ଏଥିସହ ଶୁଭ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ଗ୍ରାମ। ମନେ ହେଉଥିଲା କୌଣସି ଦେବାଦେବୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଏହାପରେ ବିବାହ ମଣ୍ଡପକୁ ଯାଇ ସମସ୍ତ ସାଧୁସନ୍ଥ ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହିପରି ବିବାହ ଉତ୍ସବ ଏହି ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ସମସ୍ତ ଅଞ୍ଚଳବାସୀ ସରପଞ୍ଚଙ୍କ ଏଭଳି ପ୍ରୟାସକୁ ଧନ୍ୟବାଦ ଦେଇଥିଲେ। ଏଥିରେ ବନ୍ଧୁବାନ୍ଧବଙ୍କ ସହ ସମାଜସେବୀ ନାରାୟଣ ସାହୁ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।